ପୁଣି କେନ୍ଦ୍ର ସରକାରଙ୍କ ଏକ ବାଚଳାମି ବାହାରିଲାଣି ଏବଂ ଯାହା ସହିତ ଦୁଃଖର ସହିତ କହିବାକୁ ହେଉଛି, ରାଜ୍ୟ ସରକାର ମଧ୍ୟ ସହଯୋଗ କରିଦେବାର ସମ୍ବାଦ ସାମ୍ନାକୁ ଆସିଛି। କୋଷ୍ଟାଲ ହାଇୱେ ହେବ ବେପାରୀମାନଙ୍କର ସୁବିଧା ପାଇଁକି ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ବନ୍ଦରମାନଙ୍କୁ ଏକାଠି କରିବା ଏବଂ ଏ କୋଷ୍ଟାଲ ହାଇୱେ ସହିତ ଆକୁ ଯୋଡ଼ି ଦିଆଯିବ। ବାରମ୍ବାର କହି ରଖେ, କୋଷ୍ଟାଲ ହାଇୱେ ପାଇଁ ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବ। ଅଉଲ ଜମର ଚାଷ ଜମି, ମାନେ ବହୁତ ଉନ୍ନତ ମାନର ଆମର ଫସଲ ଜମି, ଆମ ଚାଷୀଙ୍କର ଜମି ନଷ୍ଟ ହେବ। ସେଇ ଜାଗାରେ ମୋର ଗୋଟିଏ ପ୍ରସ୍ତାବ ବାରମ୍ବାର କହିଛି, ଆମେ ସମସ୍ତେ ଚିନ୍ତା କରିବାର ଉଚିତ, ଆମ ରାଜ୍ୟ, ଆମ ରାଜ୍ୟବାସୀଙ୍କର ସ୍ୱାର୍ଥ ଏବଂ ସମଗ୍ର ଭାରତବର୍ଷର ଉପକାରିତା ପାଇଁ ଏଇ ଅଞ୍ଚଳରେ ଦୀଘା ଠାରୁ ଗୋପାଳପୁର ବା ଋଷିକୁଲ୍ୟା ଠାରୁ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ନଈକୁ ସଂଯୋଗକରଣ କରି ଗୋଟିଏ କୋଷ୍ଟ କେନାଲ ତିଆରି ହେଉ। କୋଷ୍ଟ କେନାଲଟି ହେଲେ ତାର ଦୁଇ ପାର୍ଶ୍ୱରେ ଦୁଇଟି ରାସ୍ତା, ସେ ରାସ୍ତା ଦୁଇଟି ରହିବ ଟୁରିଜିମ୍ ରୋଡ଼। ଆମେ ଟୁରିଜିମକୁ ଡେଭଲପ୍ କରିବୁ, ହଜାର ହଜାର ଲୋକ ଆମ ସେଠିକି ଆସିବେ, ଆମର ଆୟ ବୃଦ୍ଧି ହେବ, ଆମ ପିଲାଏ ଚାକିରି ପାଇବେ। ଏବଂ କେନାଲଟି ଭଲ ଚଉଡ଼ା ହେଇଥିଲେ ପାଣି ତା ଦେହରେ ଯେଉଁ ପାଣି ବୋହି ଯାଉଛି, 57% ପାଣି ବର୍ଷକରେ ବୋହି ଯାଉଛି ସମୁଦ୍ର ଭିତରକୁ, ମଧୁର ପାଣି, ସେ ମଧୁର ପାଣି ତା ଭିତରେ ଗଚ୍ଛିତ ହେଇକି ରହିବ। ଏବଂ ଯେଉଁ ସମୁଦ୍ର ପାଣି ମାଡ଼ି ଆସୁଛି, ତଳେ ମାଡ଼ି ଆସୁଛି, ଏ ମଧୁର ପାଣି ତାକୁ ରୋକିବ। ଏ ମଧୁର ପାଣିର ଲେୟାର ତଳ ସ୍ତରରେ ସମୁଦ୍ର ପାଣିର ଲେୟାର ବା ଲୁଣା ପାଣିର ଲେୟାର ଭିତରକୁ ଆସୁଥିବା ରୋକିବ। ଏବଂ ଲୁଣା ଘେରି ଗୁଡ଼ିକୁ ତା ସହିତ ସଂଯୋଗ କରିକିରି ରଖିଥିଲେ ଆମେ ସେଇ ନଦୀବନ୍ଧ ବା ସେଇ ବ୍ୟବସ୍ଥା ଲୁଣା ପାଣି ମାଡ଼ିବାର ହେବ ନାହିଁ। ଏବଂ ଏକଥା ମୁଁ ବାରମ୍ବାର କହି ଆସିଛୁ ଏବଂ ଏକଥା ଅନୁଧ୍ୟାନ କରାଯାଉ, ବିଶେଷଜ୍ଞମାନଙ୍କୁ ଅଣାଯାଉ ଏବଂ ଅଣାଯାଇକିରି କୋଷ୍ଟ କେନାଲ କରାଯାଉ, କୋଷ୍ଟ କେନାଲର ଦୁଇ ପାର୍ଶ୍ୱରେ ଟୁରିଜିମ୍ ରୋଡ଼ କରାଯାଉ। ମୁଁ ଧର୍ମେନ୍ଦ୍ର ବାବୁଙ୍କୁ ଅନୁରୋଧ କରିବି, ଯଦି ଓଡ଼ିଶାର ପୁଅ ସିଏ, ଓଡ଼ିଶାର ସ୍ୱାର୍ଥ, ସର୍ବକାଳୀନ ସ୍ୱାର୍ଥ, ଆଗାମୀ ସ୍ୱାର୍ଥକୁ ଦେଖୁଥାନ୍ତି, ବେପାରୀମାନଙ୍କ କବଳରୁ ମୁକ୍ତ ହେବାକୁ ଚାହାନ୍ତି, ଏ କାର୍ଯ୍ୟଟି କରନ୍ତୁ। ବେପାର ମଧ୍ୟ ଚାଲିବ। କେନାଲ ଭିତର ଥିବା କେନାଲରେ, ଏଇ କୋଷ୍ଟ କେନାଲର ଚଉଡ଼ା ଉପରେ ନିର୍ଭର କରେ, ସେଥିରେ ସେଇ ଜାଗାରେ ଅନ୍ୟାନ୍ୟ ଜିନିଷ ଚାଲିବ। ଆଇରନ୍ ଓର୍ କୋଲ୍ର ଜାହାଜ ଇଏ ଅବସ୍ଥା ହୁଏତ ନ ଯାଇପାରେ, ଏତେ ପରିମାଣର ବୁହା ନ ହେଇପାରେ, କିନ୍ତୁ ଆପଣ ଯଦି ବନ୍ଦରକୁ ଦେଖୁଥାନ୍ତି, ରାଜ୍ୟର ସ୍ୱାର୍ଥ ପାଇଁକି ବନ୍ଦର ନିର୍ମାଣ କରିବା କଥା ଭାବୁଥାନ୍ତି, କଣ୍ଟେନର ବ୍ୟବସ୍ଥା କରିବାକୁ ଚାହୁଁଥାନ୍ତି, ତାହେଲେ ସେଇ ଜାଗାରେ ଇଏ ମଧ୍ୟ କୋଷ୍ଟ କେନାଲ ମଧ୍ୟ ପରିବହନରେ ଆପଣଙ୍କୁ ସାହାଯ୍ୟ କରିବ, ସବୁ ପ୍ରକାର ପରିବହନରେ ସାହାଯ୍ୟ କରିବ। ଏଗୁଡ଼ିକ ଚିନ୍ତା କରନ୍ତୁ, ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ, ସ୍ୱାର୍ଥ ପାଇଁ ଚିନ୍ତା କରନ୍ତୁ। ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ବିମୋହିତ ହେଇକିରି ବା କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବରେ ମୁଁ ଆପଣଙ୍କୁ କହି ରଖେ, ଭବିଷ୍ୟତ କ୍ଷମା ଦେବ ନାହିଁ ଯଦି ଆପଣ ଏ ରାଜ୍ୟର ପ୍ରଭୁତ୍ୱ କ୍ଷତି, ଚାଷୀ ଚାଷର, କୃଷି କୃଷକର ପ୍ରଭୁତ୍ୱ କ୍ଷତି କରନ୍ତି ଏବଂ ରାଜ୍ୟବାସୀଙ୍କର ଅମୂଲ୍ୟ ସମ୍ପଦକୁ କେବଳ ବେପାରୀଙ୍କ ହାତକୁ ଟେକି ଦେବାକୁ ଚେଷ୍ଟା କରନ୍ତି। ଧନ୍ୟବାଦ।